ଆଜି ପବିତ୍ର ଇଦ୍ ଉଲ୍ ଜୁହା ମୁସଲିମ ସମ୍ପ୍ରଦାୟର ଭାଇଚାରା, ସ୍ନେହ, ତ୍ୟାଗର ଏକ ଅନନ୍ୟ ପରମ୍ପରା। କିନ୍ତୁ ଚଳିତ ବର୍ଷ ମହାମାରୀ ଯୋଗୁଁ ସାମାନ୍ୟ ଫିକା ପଡ଼ିଛି ଇଦ୍। କରୋନା କଟକଣା ଭିତରେ ସାରା ଦେଶ ପାଳୁଛି ଇଦ୍ ପର୍ବ। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ପାଳନ କରାଯାଉଛି ଏହି ପରମ୍ପରା। ଏନେଇ କେନ୍ଦୁଝର ଚମ୍ପୁଆ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଚମ୍ପୁଆଠାରେ ସମ୍ପୂର୍ଣ୍ଣ ଏକ ମାସ ଧରି ମୁସଲିମ ସମ୍ପ୍ରଦାୟର ଲୋକମାନେ ଉପବାସ ରଖି ଆଜି ପବିତ୍ର ଇଦ୍ ପର୍ବ ପାଳନ କରୁଛନ୍ତି। କେନ୍ଦୁଝର ଚମ୍ପୁଆଠାରେ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଚମ୍ପୁଆ ମୁସଲିମ ବସ୍ତି ୱାର୍ଡ ନମ୍ବର 5ର ଜୁମା ମସଜିଦଠାରେ ଏକ 10 ଜଣିଆ ଗ୍ରୁପ୍ କରି ମୁସଲିମ ଭାଇ ମାସ୍କ ଲଗାଇ ଏବଂ ସାମାଜିକ ଦୂରତା ରକ୍ଷା କରି ସକାଳ 6ଟା 30 ମିନିଟ୍ ସମୟରେ ନମାଜ ପାଠ କରୁଛନ୍ତି। ମସଜିଦର ଧର୍ମଗୁରୁ ମୈଲାନ ଗୋହାର କହିଛନ୍ତି ଯେ ଇଦ୍ ନମାଜ ପାଠ ଖୋଲା ପଡ଼ିଆରେ ହେଉଥିଲା, କିନ୍ତୁ କରୋନା ମହାମାରୀର କାୟା ଯେପରି ଭାବରେ ବିସ୍ତାର କରୁଛି, ତାକୁ ନଜର ରଖି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ମସଜିଦରେ ନମାଜ ପାଠ କରାଯାଉଛି। ଏହି ନମାଜ ପାଠ ମୈଲାନ ଗୋହାରଙ୍କ ଦ୍ୱାରା କରାଯାଇଛି। ଏହି ନମାଜରେ ପ୍ରଥମ ଗ୍ରୁପରେ ଚମ୍ପୁଆ ମୁସଲିମ ବସ୍ତିର ସଭାପତି ମନସୁର ଆଲାମ, ଏମଡି ଗୁଫରାନ, ସଇଦ ଅହମ୍ମଦ, ଏମଡି ଏକରାମ, ତୌକିର ଆଲାମ, ଏମଡି ତାଲିବ, ଏମଡି ଖାବିର, ଏମଡି ସଲିମ ଏବଂ ଆବିଦ ଆନ୍ସାରୀ ସାମିଲ ହୋଇଥିଲେ। କେନ୍ଦୁଝର ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।